ସେ ଦୋଷୀ ନୁହଁ, ସିଏ ହେଉଛି ନିର୍ଦ୍ଦୋଷ।
କହିବୁ ଧନ ଆମର ଚାଲିଗଲା।
ତା ସ୍ତ୍ରୀ ପାଖରେ ଅଛି ପ୍ରମାଣ।
ଆଜି ଗୋଟେ ସହର ସଫା କଲା ଲୋକଟାକୁ ଯଦି ହତ୍ୟା କରିଦେଲ, କାଲି ଆମକୁ କରିବାକୁ କେତେ ଘଣ୍ଟା ଲାଗିବ?
ଆମେ କାଲିଠୁ କାମ ବନ୍ଦ କରିଦେବୁ, ଭୁବନେଶ୍ୱର କାମ ବନ୍ଦ ହେଇଯାଉ।
ଆମର ଟୋଟାଲ ଭୁବନେଶ୍ୱର ବିଏମସି କାମ ବନ୍ଦ।
ତେଣୁ ଦେଖନ୍ତୁ, ମର୍ଚୁରୀ ପାଖରେ ଯେଉଁ ଲୋକଙ୍କର ଯେଉଁ ଜନସମୁଦ୍ର ଲାଗିଛି, ଖାସ କରିକି ସଫେଇ କର୍ମଚାରୀଙ୍କର ଯେଉଁ ଜନସମୁଦ୍ର ଦେଖିଛି, କିନ୍ତୁ ଏପଟେ ଦେଖିଲା ବେଳେ ପୋଲିସର ପ୍ରହରା ଚାଲିଛି। କାରଣ ଏଠି ଦେଖନ୍ତୁ ମାଳ ମାଳ ପୋଲିସ ଅଛନ୍ତି, ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାର ଅଛି, ତାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସିବାର ଅଛି, କିନ୍ତୁ ଏଠି ମର୍ଚୁରୀରେ ପୋଲିସ ମଧ୍ୟ ମାଳ ମାଳ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ତାଙ୍କର ସମ୍ପର୍କୀୟ ଯେତିକି ଅଛନ୍ତି ସେମାନେ ଯେତେ ବା କାନ୍ଦି ନାହାନ୍ତି, କିନ୍ତୁ ତାଙ୍କ ସହଯୋଗ ଯେଉଁ କରୁଥିଲେ, ତାଙ୍କ ଷ୍ଟାଫ୍ ଯିଏ ଥିଲେ, ସେମାନଙ୍କ ଆଖିରେ ଲୁହ, ଏମିତି ଲୁହ, ମାନେ ଏମିତି ଜନସମୁଦ୍ର ଯେଉଁଟା କୁହାଯାଉଛି, କୌଣସି ସଫେଇ କର୍ମଚାରୀର ମୃତ୍ୟୁ ବେଳେ ଏତେ କେହି କାନ୍ଦି ନାହାନ୍ତି। କାରଣ ସମସ୍ତଙ୍କ ମନରେ ଗୋଟିଏ କଥା, କିଏ ଆମକୁ ଦାନା ଦେବ, କିଏ ଆମ ପେଟ କଥା ବୁଝିବ, କିଏ ଆମକୁ ମାନିବ? କାରଣ ସେ କହିବା କଥା, ଯେମିତି ପୁରୀରେ ଯେମିତି ଜଗନ୍ନାଥଙ୍କୁ ମାନୁଥିଲେ, ସେ ଆମ ପାଇଁ ଜଗନ୍ନାଥ ଥିଲେ। ଏଇଥିପାଇଁ କି ସେ ତାଙ୍କୁ ଦାନା ଦେଉଥିଲେ, ସମସ୍ତଙ୍କୁ ସହଯୋଗ କରୁଥିଲେ, ଦୁଃଖରେ କଷ୍ଟରେ ସମସ୍ତେ ତାଙ୍କ ସହିତ ଥିଲେ। ତେଣୁ କିଛି ଆଉ ତାଙ୍କର କିଛି ପରିବାର ଲୋକ ଅଛନ୍ତି, କିଛି ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ?
କଣ କହିବୁ, ଆମ ସହଦେବକୁ ଯିଏ ଆମକୁ ଛଡ଼େଇ ନେଇଛି, ଆମକୁ ନ୍ୟାୟ ଦରକାର, ନହେଲେ ରାଜରାସ୍ତା ସବୁ ବନ୍ଦ କରିଦେବୁ।
ନେଇଗଲେ ଆଉ ଯୋଉ ସଫେଇ କର୍ମଚାରୀ ପାଇଁ ଆଜି ଏତେ ଭୁବନେଶ୍ୱର ସହର ସୁନ୍ଦର ଦେଖାଯାଉଛି, ମୋଦିଙ୍କ ପାଇଁ ଏତେ ସୁନ୍ଦର ହେଇଛି, କିନ୍ତୁ ସେଇ ସଫେଇ କର୍ମଚାରୀକୁ ହତ୍ୟା କରାଯାଉଛି।
ଏମିତି କଲେ ତ ଆଉ କରିବାକୁ ଅଛି ଆଜ୍ଞା, ସବୁ ତ ସାରିଦେଲେ, ଆଉ କ'ଣଟା ଅଛି? ସେ ଆମ ପାଇଁ ଏତେ ସବୁ କରୁଥିଲା, ନଡ଼ୁଥିଲା ସମସ୍ତଙ୍କ ପାଇଁ, ତା ପାଇଁ କାହିଁ କିଏ କ'ଣ କଲା? କେହି କିଛି ନାହିଁ, କୋଉ ସରକାର ନାହିଁ ନା କେହି ନାହିଁ।
ସେଇ ପ୍ରଧାନମନ୍ତ୍ରୀ ସିଏ ଯୋଉ ଲୋକ ତାକୁ ହତ୍ୟା କରିଛି, ସିଏ ଯଦି ମାନେ ଇଏ କରିବେ, ତାହେଲେ ଆମେ କାମ କରିବୁ।
ସେ ଏଇନା ସେ ଭିତରେ ନା ପଡ଼ିଥା।
ଆଜି ଗୋଟେ ସହର ସଫା କଲା ଲୋକଟାକୁ ଯଦି ହତ୍ୟା କରିଦେଲ, କାଲି ଆମକୁ କରିବାକୁ କେତେ ଘଣ୍ଟା ଲାଗିବ?
ଆମକୁ ତ ସେମିତି କରିବ ନା ରାଜରାସ୍ତାରେ? କିଏ ସାହସ କରିକି ରାଜରାସ୍ତାରେ କାମ ପାଇଠି କରିବ? ସିଏ ଆମକୁ ହିଁ ସାହସ ଦଉଥିଲା ଆହୁରି।
ସମସ୍ତେ କହୁଛନ୍ତି ସେ ସମସ୍ତଙ୍କ ଦୁଃଖର ସୁଖର ସାଥୀ ଥିଲେ, ଯେମିତିକି ସମସ୍ତଙ୍କ ଦାନା ପାଣି ବୁଝୁଥିଲେ, ସମସ୍ତଙ୍କ ପେଟ କଥା ବୁଝୁଥିଲେ।
ସମସ୍ତଙ୍କର ଦାନା ପାଣି ବୁଝୁଥିଲା, କାହାର କ'ଣ ହେଲା ନ ହେଲା ଯାଇକି ପହଞ୍ଚୁଥିଲା, ସବୁ କଥା ବୁଝୁଥିଲା, ଭଲ ମନ୍ଦ ସମସ୍ତଙ୍କ ପାଇଁ ସେ ଭଲ କରିଛି, କାହା ପାଇଁ ଖରାଇ କରିନି। ସେଇଥିପାଇଁ ତାକୁ ଗାଣ୍ଡିରେ ଲାଗିକି ତାକୁ କହିଲେ ଆମେ ଉଡ଼େଇ ଦେବୁ, ମାରିଦେବୁ, ନେଇଗଲେ ସତରେ ଉଡ଼େଇ ଦେଲେ ତାକୁ, ଆଉ କ'ଣ।
ଆପଣ କ'ଣ କହିବେ, ଏଠି ହଠାତ୍ ଗୋଟେ ଏମିତି ଗୋଟେ ହତ୍ୟା କରାଯାଉଛି?
ଆମେ କିଛି କହିବାକୁ ଚାହୁଁନୁ, ଯିଏ କରିଛି ତାକୁ ଫାଶୀ ହବା ଦରକାର, ନହେଲେ ଆମେ କେବେ ବି କାମ କରିବୁନୁ। ତାକୁ ଧରିକି ତାକୁ ଫାଶୀ ହବା ଦରକାର।
ତା ଜୀବନ ନବୁ, ସେ ଆମକୁ ନ୍ୟାୟ ଦିଅ।
ଆପଣ କ'ଣ ଦାବି କରୁଛନ୍ତି?
ଦାବି କରୁଛୁ
ଫାଶୀ ଖୁଣ୍ଟରେ ଝୁଲା ଯାଉ,
ତାକୁ ଫାଶୀରେ ଦରକାର, ତାକୁ ଫାଶୀ ହବା ଦରକାର,
ହବା ଦରକାର, ଆମକୁ ନ୍ୟାୟ ଦରକାର, ଆମକୁ
ଏତିକି ଦରକାର, ଆଉ କିଛି ନାହିଁ।
ପାଉଡର କେସ୍ ଧରେଇଲା, ସାହିଟାକୁ ପରିବର୍ତ୍ତନ କରିବାକୁ ବାହାରିଲା ଯେ ଆମ ସାହିର ପୁଅମାନେ ଭଲରେ ରହନ୍ତୁ, ଭଲରେ ଇଏ କରନ୍ତୁ। ଏଇ ସକାଶେ ଶତ୍ରୁ ହେଇକି ଲାଗିଗଲା ଆଜ୍ଞା। ଆଉ
ଯୋଉ ପାଉଡର କେସ୍ କଥା କହୁଛନ୍ତି, ସେ ପାଉଡର କେସ୍କୁ ନେଇକି ତାଙ୍କ ଉପରେ ଆଟାକ୍ ହେଇଛି ଆପଣ ଭାବୁଛନ୍ତି?
କଡ଼ଘର ରଖିଥିଲେ, ଦିନ ଦିନ ଉଡ଼ାଇ ଦେବୁ ଦେଇଥିଲେ ତାକୁ, ତା ସ୍ତ୍ରୀ ପାଖରେ ଅଛି ପ୍ରମାଣ, ତା ସ୍ତ୍ରୀ ଦେବ।
ଧମକ ଦେଇଥିଲେ?
ସେ ସମସ୍ତଙ୍କ ପାଖରେ ଭଲ ଆଜ୍ଞା, କାହାର ଅମନ୍ଦ ନାହିଁ, କାହାର ଖାଇବା ଚୁଲି ଜଳିନେ ଖାଇବାକୁ ସେ ଦେଇଛି ଆମକୁ ଦାନା ପାଣି, ଲକ୍ଷ ଲକ୍ଷ ଝିଅ ବୋହୂ ସମସ୍ତଙ୍କୁ ଦେଇଛି, ସାହାଯ୍ୟ କରୁଛି ସେ, ସେ କାହା ପାଇଁ ମନ୍ଦ ନାହିଁ।
ମାନେ କାମ କରୁଥିଲେ, ତାଙ୍କ ପାଇଁ ତାର ଅତୁଳନୀୟ ଅବଦାନ ଥିଲା। ପ୍ରତ୍ୟେକ ଦିନ ସେ ଦୈନନ୍ଦିନ ସମସ୍ତଙ୍କ ପାଇଁ ସଂଘର୍ଷ କରେ ଏବଂ କିଏ କାମ ପାଏ କିଏ ନ ପାଏ ତାଙ୍କ ପାଇଁ ଛିଡ଼ା ହୁଏ ଏବଂ ଏଭଳିଆ ଭାବେ ତାଙ୍କୁ ମର୍ମନ୍ତୁଦ ଭାବେ ତାକୁ ଯେଭଳିଆ ଆକ୍ରମଣ କରି ତାକୁ ହତ୍ୟା କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ, ଘୃଣା କରେ ଏବଂ ତୁରନ୍ତ ଗିରଫ କରାଯାଉ ଆମମାନଙ୍କର ଇଏ, ଏବଂ ଗିରଫ କରାଯାଉ, ଉପଯୁକ୍ତ ଶାସ୍ତି ଦିଆଯାଉ। କାରଣ ସେ ଏଭଳିଆ ବ୍ୟକ୍ତି, ଦେଖନ୍ତୁ କେତେ ଲୋକଙ୍କ ଆଖିରେ ଲୁହ ଅଛି, କାରଣ ସମସ୍ତ ଗରିବ ପେଟରେ ସେ ଦାନା ଦେବା ପାଇଁ ସେ ଗୋଟେ ଏତେ ବଡ଼ ଏଭଳିଆ ପିଲାଟିଏ, ପ୍ରତ୍ୟେକ ସମୟ ପ୍ରତ୍ୟେକ ମୁହୂର୍ତ୍ତରେ ସେ ପରୋପକାରୀ ପିଲାଟିଏ ଥିଲା। ଆମର ଡିମାଣ୍ଡ ରହିବ ତୁରନ୍ତ ଯିଏ ଏଭଳିଆ ଘୃଣା କାମ କରିଛନ୍ତି, ଯିଏ ହତ୍ୟା କରିଛନ୍ତି, ତାକୁ ଗିରଫ କରାଯାଉ ଏବଂ ଉପଯୁକ୍ତ ଶାସ୍ତି ଦିଆଯାଉ, ଫାଶୀ ଦିଆଯାଉ।
ଯେଉଁ ସମୟରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ପ୍ରବାସୀ ଭାରତୀୟ ପାଇଁ, ସେ ସମୟରେ
ନିଶ୍ଚିତ ପରେ ହାଣୁଛନ୍ତି।
ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ମର୍ଡର କରୁଛନ୍ତି, ତା ମାନେ କ'ଣ ଲ ଆଣ୍ଡ ସିଚୁଏସନ୍ ଅଛି? ବର୍ତ୍ତମାନ ପ୍ରବାସୀ ଭାରତୀୟମାନେ ସବୁ ଆସିଛନ୍ତି, ଏତେ ମାତ୍ରା ଆସୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆସିବା ସତ୍ତ୍ୱେ ଏଭଳିଆ ଯଦି ହତ୍ୟା କରାଯିବ ତାହେଲେ କ'ଣ ଲ ଆଣ୍ଡ ସିଚୁଏସନ୍ ଅଛି? ବର୍ତ୍ତମାନ ଆମେ ଏହାକୁ ଦୃଢ଼ ଇଏ କରାଯିବ, ଦୃଢ଼ ନିନ୍ଦା କରୁଛୁ, ତୁରନ୍ତ ଗିରଫ କରାଯିବ, ନହେଲେ ଏହାର ଦୃଢ଼ ପ୍ରତିବାଦ କରାଯିବ।
ବହୁତ ଗରିବ ଲୋକଙ୍କ ପାଇଁ ସେ ବହୁତ ଲଢ଼େଇ ବି କରିଥିଲା। ଏଭଳିଆ ଲୋକ ପାଇଁ ଆଜ୍ଞା ଆମେ ଜୀବନ ବି ଦେଇପାରିବୁ। ଏଥିପାଇଁ ସରକାର ହିଁ ଦାୟୀ ଆଜ୍ଞା, ଆମ ଏଜେନ୍ସି ସରକାର ଏଇମାନେ ହିଁ ଦାୟୀ। ଏଇମାନେ କିଛି ଯାହାକି କରିକି ଏମିତି ଗୋଟେ ଅସହାୟ ଲୋକକୁ ଏମିତି ମାରିଛନ୍ତି, ଆମ ତୋରାଣୀ ବି ଆମ ପେଟକୁ ମାରିଛନ୍ତି ଏମାନେ ନାତ ଆଜ୍ଞା, ଆମର ଭାଇକି ମାରିକି ସେମାନେ।
ତେଣୁ ଦେଖନ୍ତୁ କେମିତି କନ୍ଦାକଟା ଚାଲିଛି, ତାଙ୍କୁ କେତେ ମନେ ପକାଉଛନ୍ତି, ତାଙ୍କୁ କେତେ ଝୁରୁଛନ୍ତି। କ'ଣ କହିବେ ଆପଣ, ଏତେ ଭଲ ଲୋକ ଯେଉଁ କହୁଛନ୍ତି, ହଠାତ୍ ଏମିତି ଗୋଟେ ସକାଳୁ ସକାଳୁ?
କହିବୁ ଧନ ଆମର ଚାଲିଗଲା, ଦୁଃଖ କିଏ ଶୁଣିବ ଆମର? ଦୁଃଖର ସାଥୀ କିଏ ହବରେ ସହଦେବ?
ଏମାନେ ସାର୍ କେହି ନିଜର ନୁହନ୍ତି, କିନ୍ତୁ ସମସ୍ତେ ଆମ ଷ୍ଟାଫ୍ ଆଜ୍ଞା। ଦେଖନ୍ତୁ କିନ୍ତୁ ବିକଳ ହେଇକି କାନ୍ଦୁଛନ୍ତି ଆଜ୍ଞା। ଏମାନେ ଆମ ଷ୍ଟାଫ୍ ସବୁ, ନିଜର କେହି ନୁହନ୍ତି ତାର, କିନ୍ତୁ ସମସ୍ତେ କିନ୍ତୁ ବିକଳ ହେଇକି କାନ୍ଦୁଛନ୍ତି ତା ପାଇଁ। ଦେଖନ୍ତୁ ଆଜ୍ଞା, କ'ଣ କରାଯିବ? ଏଥିପାଇଁ ଆମେ କାଲିଠୁ କାମ ବନ୍ଦ କରିଦେବୁ, ଭୁବନେଶ୍ୱର କାମ ବନ୍ଦ ହେଇଯାଉ।
ଆଜ୍ଞା, ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ଆପଣ କାମ କେମିତି ବନ୍ଦ କରିଦେବେ?
ସିଏ ଯାହା ବି ହେଇଯାଉ, କାମ ବନ୍ଦ ହେଇଯାଉ ଭୁବନେଶ୍ୱରରେ। ଯିଏ
ଆଜ୍ଞା, ମୋଦି ଆସିବେ, ରାଷ୍ଟ୍ରପତି ଆସିବେ, ଆପଣ କେମିତି କାମ ବନ୍ଦ?
ସାର୍ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମୋଦି ଆସନ୍ତୁ କି ଅନଲ ମୋଦିଙ୍କର ଉପର ଚ୍ୟାନେଲ ଯିଏ ବି ଆସନ୍ତୁ, ଆମର ଟୋଟାଲ ଭୁବନେଶ୍ୱର ବିଏମସି କାମ ବନ୍ଦ। ଯୋଉ ଯାଏ ଆସାମୀ ଧରା ନ ପଡ଼ିଛି, ଯୋଉ ଯାଏ ଗଲେ ଆସାମୀ ଗଲେ, ଆମ ପୋଲିସ ବାବୁକୁ ନମସ୍କାର କରୁଛୁ, ଆସାମୀକୁ ଧରିଦିଅ।
ଆସାମୀ ଯେପର୍ଯ୍ୟନ୍ତ
ପୁରୀରେ ଜଗନ୍ନାଥ, ଭୁବନେଶ୍ୱର ହଉଛି ଢେଗ ଭାଇ, ସିଏ ଆମ ଦାନା ପାଣି ଦେଇଛି ସବୁ, ଆମ ଘରେ ଚୁଲି ଜଳେଇଛି ସେଇ। ଯୋଉ ଯାଏ ତାର ଅନେକ ସଂଗ୍ରାମ ନ ହେଇଛି, ଆମେ ରାଜରାସ୍ତାକୁ ଓହ୍ଲେଇ ଯିବୁ, ରାଜରାସ୍ତା ଓହ୍ଲେଇବୁ। ଟୋଟାଲ କାଲିଠାରୁ ସଫେଇ ବିଏମସି ବନ୍ଦ ମାନେ ବନ୍ଦ।
ଆଜ୍ଞା, ବନ୍ଦ ଯଦି କରିଦେବେ, ମୋଦି ଆସିବେ, ଦ୍ରୌପଦୀ ମୁର୍ମୁ ଆସିବେ, ତାହେଲେ ରାସ୍ତାଘାଟ ଏମିତି ଅଳିଆ ଆବର୍ଜନା କ'ଣ
ହେଇଯା ବଳିଆ। ଯେତେବେଳେ ଅନେଲ ମୋ ଭାଇଟା ମୋ ସଫେଇ ଅନେଲ କର୍ମଚାରୀର ମୁଣ୍ଡି ଥିଲା, ସେ ଯାହା କହୁଥିଲା ଅନେଲ ଆମେ ସଫା କରୁଥିଲୁ। ମୁଁ ତାରି କଥା ଆମ ସମସ୍ତେ ଭାଇ ଭଉଣୀ ମାନୁଥିଲୁ। କାହିଁକି ରେ କାଲି ମୋଦି ଆସିବେ ତମେ କରିଦିଅ, କାଲି ଅନେଲ ରାଷ୍ଟ୍ରପତି ଆସିବେ ତମେ କରିଦିଅ। ତାକୁ ଆଜି କ'ଣ ପାଇଁ ମର୍ଡର କରାଗଲା? ତାକୁ କିଏ ମର୍ଡର କଲା? କ'ଣ ତମର ସେ ଦୋଷ କରିଥିଲା? କାହିଁ ସେ ତମର ଦୋଷ କରିଛି କିଏ? ସେ ଦୋଷୀ ନୁହଁ, ସିଏ ହେଉଛି ନିର୍ଦ୍ଦୋଷ। ଆଜି ଅନେଲ ଏ ସରକାର ତମେ ଏମିତି କଲ, ଏ ମୋହନ ସରକାର, ମୋହନ ସରକାର ତମେ ଏମିତି କଲ, ଆମଠାରୁ ଆମ ଦାନା ପାଣି ଛଡ଼େଇ ଦେଲ। ଆଉ କିଛି କହିବାକୁ
ଆପଣ ଦେଖୁଥିଲେ କେମିତି ସଫେଇ କର୍ମଚାରୀଙ୍କର ଯେଉଁ କୁହାଯାଉଛି ତାଙ୍କ ଦାନା ପାଣି ଦେଉଥିଲେ ଏ ସହଦେବ। ତେଣୁ ତାକୁ ଯେମିତି କୁହାଯାଉଛି ପୁରୀରେ ଯେମିତି ଜଗା, ଭୁବନେଶ୍ୱରରେ ସେମିତି ଢେଗ। ତେଣୁ ତାଙ୍କର ପ୍ରତିକ୍ରିୟା ଯାହା ଦେଖିଲୁ କି ସେ ଏଯାଏଁ ବି ସେମିତି ତାଙ୍କର ମନରେ ରହିଛି କି କିଏ ତାଙ୍କୁ ଦାନା ପାଣି ଦେବ, କିଏ ତାଙ୍କ ଦୁଃଖ କଥା ବୁଝିବ। ଦିନ ରାତି ପରିଶ୍ରମ କରିକି ଆପଣ କାମ କରୁଥିଲେ, ଦିନ ରାତି ଆପଣ ଭୁବନେଶ୍ୱରକୁ ସରସୁନ୍ଦର କରିଛନ୍ତି ଯଦି କେବଳ ସଫେଇ କର୍ମଚାରୀ, କିନ୍ତୁ ଆପଣ କର୍ମଚାରୀଙ୍କର ଯିଏ ସଭାପତି ତାକୁ ଏମିତି ହତ୍ୟା କରାଗଲା।
ମୁଁ କିଛି କହିପାରିବିନି।
ତଥାପି କ'ଣ ଭାବୁଛନ୍ତି?
ଆମ ମୁଣ୍ଡ ଉପରୁ ଛାଇ ହଟିଗଲା।
ସତରେ କ'ଣ ଆପଣଙ୍କ ଦାନା ପାଣି ବନ୍ଦ ହେଇଗଲା?
ବନ୍ଦ କରିଦେଲେ, ଆମକୁ ଦାନା ପାଣି ବନ୍ଦ କରିଦେଲେ। ଆମେ ଦାନା ପାଣି ପାଇବୁ କୋଉଠୁ? ଆପଣ ଯଦି ନ ଡରିବେ ଆମକୁ ଦାନା ପାଣି ଦେବେ କି? ଆମ ଛୁଆ ପିଲା ଖାଇବେ କ'ଣ? ଅସୁବିଧାରେ ପଡ଼ିଥିଲା। ହଉ ମୁଁ ଯାଉଛି, ମୁଁ ଅଛି ତମ ପାଇଁ। ଏଇଟା ଆମକୁ ଛାତି କୁଣ୍ଡ ମୁଣ୍ଡ ହଉଥିଲା, ଆମକୁ କହିବାକୁ କେହି ନାହାନ୍ତି। ଆଉ
ଆପଣ କ'ଣ କହିବେ? ହଠାତ୍ ଗୋଟେ ଏମିତି ସକାଳୁ ସକାଳୁ ଗୋଟେ ଏପଟେ ଖବର ଶୁଣିଲେ, ଆପଣଙ୍କ ମନରେ କେତେ ଆଘାତ ଆସିଛି? କିଏ ଆପଣଙ୍କୁ ଯୋଉ କହୁଛନ୍ତି?
ବହୁତ ଆଘାତ।
ସତରେ କ'ଣ ସେ ଦାନା ପାଣି ଆପଣଙ୍କର ବନ୍ଦ ହେଇଗଲା?
ସତରେ ଆମ ଦାନା ପାଣି ବନ୍ଦ କରିଦେଇଛନ୍ତି। ଆମ ମୁଣ୍ଡ ଉପରୁ ବି ଛାଇ ହଟି ଯାଇଛି, ଯାହାଫଳରେ ଯେତେବେଳେ ବି ଭାଇଙ୍କୁ ଡାକିବୁ ସେତେବେଳେ ବି ଭାଇ ଆସିପାରେ, କିନ୍ତୁ ଆମ ପାଖରେ ଭାଇ ହିଁ ଆଜି ନାହାନ୍ତି।
ଜଗନ୍ନାଥ ତ ଭୁବନେଶ୍ୱରରୁ ପଳେଇଲେ, ଫୁଲହାର ଦବୁ କାହାକୁ ଆମେ? ଆମ ପିଲାଙ୍କ ପେଟରେ ଦାନା ଅନ୍ନ ଦାନ ଦବ କିଏ?
ଜଗନ୍ନାଥ ସହିତ କ'ଣ ପାଇଁ ତୁଳନା କରୁଛନ୍ତି?
ଆମର ତ ସିଏ ଜଗନ୍ନାଥ। ଆପଣଙ୍କର ଜଗନ୍ନାଥ ପୁରୀରେ ଥିଲେ, ଆମର ଜଗନ୍ନାଥ ଭୁବନେଶ୍ୱରରେ ଥିଲେ। ଆମେ ତାଙ୍କୁ ଜଗନ୍ନାଥ ବୋଲି ଭାବିଥିଲୁ, କିନ୍ତୁ ସେ ଆମ ଭାବନାରେ ରଖିଦେଲା। କିନ୍ତୁ ଆମକୁ ନ୍ୟାୟ ଦରକାର। ନ୍ୟାୟ ନ ନେଲେ ଭୁବନେଶ୍ୱର ଭାସିଲା, ସେଇଆ କରିବୁ ଆମେ। ଆପଣ ନିଜେ ଭାବନ୍ତୁ, ଦେଖନ୍ତୁ, ଗୋଟେ ଲୋକ ଭୁବନେଶ୍ୱରରେ ମରିଯାଉଥିଲେ, ଏ ଆନ୍ଦୋଳନ ହେଉଥିଲା କି? ଆଜି କାହିଁକି ଆନ୍ଦୋଳନ ହେଇଛି ଦେଖନ୍ତୁ ଆପଣ ନିଜେ। ଦେଖ କୋଉ ଭଳିଆ ରୋଡ଼। ନିଜର କ'ଣ ତାର ସମସ୍ତେ ଜନ୍ମ କରିବା? ଆପଣ ନିଜେ ଭାବନ୍ତୁ, ତା ଜନ୍ମ କରିବାର କେହି ନାହାନ୍ତି ଏଠି ଜଣେ, ସବୁ ବାହାର ଲୋକ କ'ଣ କରୁଛନ୍ତି ଏଠି?